ଓଡ଼ିଶାର ଭୋଟରମାନେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳକୁ ବେଶୀ ପସନ୍ଦ କରନ୍ତି। ଜାତୀୟ ନେତାଙ୍କ ଅପେକ୍ଷା ଆଞ୍ଚଳିକ ଯେଉଁମାନେ ନ୍ୟାଚୁରାଲ ଲିଡର, ତାଙ୍କୁ ବେଶୀ ଭଲ ପାଆନ୍ତି। ଏଇଟା ପୂର୍ଣ୍ଣ ପ୍ରମାଣିତ ହେଇଛି ବିଜେପିରେ। ନବୀନ ପଟ୍ଟନାୟକର ନେତୃତ୍ୱ ଏବଂ ବିଜୁ ଜନତା ଦଳ ଏଥରକ ରେକର୍ଡ଼ ଭାଙ୍ଗିକିରି 1,35,000ରୁ ଅଧିକା ଭୋଟ ଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁକୁ। ଏବଂ ଭାରତୀୟ ଜନତା ପାର୍ଟି, ଯାହାର ସଭାପତି କହିଥିଲେ ଯେ ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେଉଛି, ଉପକୂଳ ଓଡ଼ିଶାରୁ କେହି ଆସିବା ଦରକାର ନାହିଁ, ତେଣୁ ସେମାନେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପ୍ରଚାର କରୁଥିଲେ। ଫଳ ଏଇଆ ହେଇଛି। ସେମାନେ ଆତ୍ମସମୀକ୍ଷା କରନ୍ତୁ। ନିର୍ବାଚନର ଫଳାଫଳରୁ ଜଣାପଡ଼ିଛି ଅପରାଜୟ। ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ପ୍ରିୟତମ ନେତା ବୋଲି ଭାବନ୍ତି ଏବଂ ଆଞ୍ଚଳିକ ଦଳକୁ ଭଲ ପାଆନ୍ତି।